ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ରେଲୱେ ଷ୍ଟେସନ ପାଖରେ ଏ ଠାକୁରଟା। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗକୁ। ଏଇ ହୁବ୍ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ମସ୍ତରେ ଅଛି। ଆଜିକାର ଭିଡ଼ିଓ ବୁଲାବୁଲି ଉପରେ ହେବ। ଆଉ ମୁଁ ଯିବି ଆଜି ଭଦ୍ରକ କାଳୀ ଦେଖିବା ପାଇଁ। ଏବେ ଟାଇମ୍ ହେଲା ଆପଣଙ୍କର 8:15 ହେଲା। ଆଉ ମୁଁ ଘରୁ ବାହାରିବି। ଯିବା ପୂର୍ବରୁ ସେଠି ଜଣେ ମୋ ସାନ ଭାଇ ଆସିଛନ୍ତି ଟ୍ରେନ୍ରେ। ମୁଁ ଷ୍ଟେସନ ପାଖକୁ ଯିବି, ସେଠୁ ଆମେ ଦୁଇ ଜଣ ଯିବା। ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କ'ଣ ମଜାମସ୍ତି କ'ଣ ହେଲା। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଘରୁ ବାହାରୁଛି, let's go. Friends ମାନେ ଦେଖନ୍ତୁ, ଟ୍ରେନ୍ ବି ଛାଡ଼ିଦେଲା। ଏବେ ଟ୍ରେନ୍ରେ ଚଢ଼ିଗନି। ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା। ମୁଁ ତ ଯାଉଛି ଭଦ୍ରକ, ଟ୍ରେନ୍ରେ ଯାଉଥିଲି। ମୋ ସାଙ୍ଗ, ବହୁତ ଦିନ ସାଙ୍ଗ, ପୁରୁଣା ସାଙ୍ଗ, ସ୍କୁଲ ଫ୍ରେଣ୍ଡ ଦେଖା
रुको जरा, सबर करो।
ହେଲା ଆମର। ଆଉ ଏବେ ଯାଉଛି ତାଙ୍କ ଫ୍ୟାମିଲି ସହିତ। ଆଉ ମୁଁ ସେଠି ପହଞ୍ଚିଲା ପରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ମୁଁ ଟ୍ରେନ୍ରୁ ଓହ୍ଲେଇ ସାରିଲି। ଏବେ କାଳୀ ଦେଖିବା ପାଇଁ ଯିବା। ଚାଲନ୍ତୁ। ଏବେ କେତେ ଲୋକ ବି ଦେଖନ୍ତୁ ଆମର ଏବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି କେତେ ଲାଇନ୍ ନେଇକି ଯାଉଛନ୍ତି ସବୁ ଓହ୍ଲେଇକି। ଷ୍ଟେସନ ଲାଇନ୍ ନେଇକି ଆରପଟକୁ ଯିବେ ସମସ୍ତେ। ମୁଁ ବି ଯାଉଛି, ଦେଖନ୍ତୁ ଲାଇନ୍ ନେଇକି ଏଠି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ଦୋକାନ ବସିଛି ଦେଖନ୍ତୁ। ଏଇ ଜିନିଷ ଗୁଡ଼ା ଦେଖନ୍ତୁ, କେତେ ହେଇଛି ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଆଉ ମୋ ଭାଇ ଆସିছে ଦି ଜଣ ବୁଲିବା ପାଇଁ। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଭିତରକୁ ଯିବା। ଏବେ ଠାକୁର ପହଞ୍ଚି ଗଲେଣି। ଦେଖନ୍ତୁ କେମିତି ଡେକୋରେସନ ହେଇଛି। ଲୋକ ବି ଦିନ ବେଳେ ବି ବହୁତ ଅଛନ୍ତି। ଏବେ ଦେଖନ୍ତୁ ଡେକୋରେସନଟା କେମିତି ହେଇଛି ଆପଣମାନେ। ଡେକୋରେସନଟା ଦେଖନ୍ତୁ କେମିତି ହେଇଛି ସେଟା। ଦିନରେ ଦେଖନ୍ତୁ କେତେ ଲୋକ ବି ଅଛନ୍ତି ଦେଖନ୍ତୁ। ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ଭିତରକୁ ଯିବା। ମାନେ କୁଞ୍ଜ ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର କୁଞ୍ଜ ହେଇଛି ଦେଖନ୍ତୁ। ଆହୁରି ଦେଖନ୍ତୁ, ଆଗରେ ଆହୁରି କୁଞ୍ଜ ହେଇଛି ଗୋଟେ। ଏଟା ହେଲା ରାମଙ୍କ ସେତୁ ବନ୍ଧ ପକା ହଉଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଏଟା ଗୋଟେ ଦେଖନ୍ତୁ କାଳୀ ମନ୍ଦିରଟା ଆମର ଭଦ୍ରକରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ତ ଆପଣମାନେ ଭଲ ଭାବେ ଜାଣିଥିବେ ଏଇଟା କଣଟା। ବହୁତ ଭଲ ଜିନିଷଟା ଏଟା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଟା ରେଲୱେ ଷ୍ଟେସନ ପାଖରେ ଠାକୁରଟା କେତେ ସୁନ୍ଦର ହେଇଛି ଦେଖନ୍ତୁ ଆପଣମାନେ।
ଠାକୁରଟା କେତେ ସୁନ୍ଦର ହେଇଛି। ସେପଟେ ବି ଗୋଟେ କୁଞ୍ଜ ଅଛି, ଚାଲ ସେପଟେ ବି ଦେଖିବା ଆପଣ। ସେପଟେ ବି ଚାଲନ୍ତୁ ଦେଖିବା କେମିତି କୁଞ୍ଜ ହେଇଛି, ବହୁତ ସୁନ୍ଦର ହେଇଛି ଏପଟେ ବି କୁଞ୍ଜ। ଚାଲନ୍ତୁ ଏ ଭିତରକୁ ଯିବା। ଆ ଭିତରେ ବି ଠାକୁର ହେଇଛି, ବହୁତ ସୁନ୍ଦର ଦେଖିବେ। ବହୁତ ଠାକୁର, ଦୋକାନ ବି ବହୁତ ଅଛି, ଦେଖିବେ। ଚାଲନ୍ତୁ ଆଗକୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ଦୋକାନ ଦେଖନ୍ତୁ। ଆ ଭିତରକୁ ଯିବା, ଠାକୁର ହେଇଛି ଦେଖିବା କେତେ ସୁନ୍ଦର ଠାକୁର ବି। ଭଦ୍ରକର କାଳୀ ପୂଜା ଫେମସ। ଦେଖନ୍ତୁ ଖାଲି କଣ ହଉଛି ଆଗକୁ। ଖାଲି ଦୋକାନ ଦେଖନ୍ତୁ କେତେ, ଠାକୁର ତ ବହୁତ ଭିତରେ ରହିଛି, ଖାଲି ଦୋକାନ ତ ବହୁତ ବସିଛି। ଏ ଭିତରକୁ ଯିବା ଏବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ବାହାର ଡେକୋରେସନ ଟା କେତେ ସୁନ୍ଦର ହେଇଛି। ମତେ କିନ୍ତୁ ବହୁତ ବଢିଆ ଲାଗୁଛି ଡେକୋରେସନ ଟା ପୁରା। ଦେଖନ୍ତୁ ଆପଣ ମାନେ। ଠାକୁରଟା ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖୁଛି ଆପଣ ଠାକୁରଟା। ଆଉ ଏପଟେ କୁଞ୍ଜ ବି ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି କୁଞ୍ଜ ଗୁଡା। କୁଞ୍ଜ କିନ୍ତୁ ଭଦ୍ରକରେ ବହୁତ ବଢିଆ ହେଇଛି ସବୁଆଡେ। ଆପଣ ଖାଲି ଦେଖି ଚାଲନ୍ତୁ ଖାଲି। ଆଉ ଗୋଟେ ଜାଗାକୁ ଆସିନି, ଦେଖନ୍ତୁ କୁଞ୍ଜ ତ ଯାହା ହେଇଛି, ଠାକୁର ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍ ମାନେ ବହୁତ ଜୋର ଗରମ କଲା, ଶୋଷ ବି ଲାଗିଲା, ସେଥିପାଇଁ ପାଣି ଗୋଟେ ବୋତଲ ଆଣିକି ପିଇଲେ ଏବେ। ଫ୍ରେଣ୍ଡସ୍ ମାନେ ଖରା ଆଜି ଦେଖନ୍ତୁ ବହୁତ ହେଇଛି। ଆଉ ପାଗଟା ଯାହା ସକାଳେ ଟିକେ ଭଲ କରିଥିଲା, କିନ୍ତୁ ଏବେ ଏଇ ଟାଇମ ହେଲାଣି 11ଟା 12ଟା ପାଖାପାଖି, ଖରା କିନ୍ତୁ ବହୁତ ହେଇଛି। ଦେଖନ୍ତୁ ମୋ ମୁହଁ କେମିତି ଝାଳ ଫୁଟା ହେଇଯାଇଛି। ଫ୍ରେଣ୍ଡସ୍ ମାନେ ଆ ଭିତରକୁ ଯିବା, ଦେଖିବେ ଠାକୁରଟା କେମିତି ହେଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଏଇଠି ମୁଖା ସବୁ ବିକ୍ରି ହଉଛି। ମୁଁ ପିନ୍ଧିବି, ଆପଣଙ୍କୁ କେଡ଼େ ଭଲ ଲାଗିବ ଆପଣ କମେଣ୍ଟ କରି କହିବେ। ଦେଖନ୍ତୁ ମୁଁ ମୁଖା ଗୁଡ଼ା ଦେଖୁଛି।
Bye bye, tata.
Friends ମାନେ ଦେଖନ୍ତୁ ଏ ଡେକୋରେସନ ଟା ବାହାର ତ ଏତେ ସୁନ୍ଦର ଦିଶୁଛୁ, ଜଣା ପଡୁଛି ଯେମିତି ତାଜମହଲର ଡେକୋରେସନ ହେଇଛି। ଦେଖନ୍ତୁ ଆଉ ଭିତରକୁ ଯିବା ଏବେ।
ए रहा नहीं जाता।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଏପଟେ ବି କୁଞ୍ଜ, ଆରପଟେ ବି କୁଞ୍ଜ, କିନ୍ତୁ ମଝିରେ ଠାକୁର ଅଛନ୍ତି। ସେପଟକୁ ଯିବା, କୁଞ୍ଜ ଦେଖିବା, ତାପରେ ମଝିରେ ଠାକୁର ଦେଖିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ବାଲିରେ କେତେ ସୁନ୍ଦର ଗଣେଶ ତିଆରି ହେଇଛନ୍ତି। ଏଠି ଯେକୌଣସି ଘଣ୍ଟା ନେବେ 100 ଟଙ୍କା, ଯେକୌଣସି ଚଷମା ନେବେ 100 ଟଙ୍କା। ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଏଇ ଯେ ଗୋଟେ ବଡ ଝରଣାଟା ଅଛି, ଏଟା ମୟୂରଟା ବହୁତ ଉଞ୍ଚା ଉଠିବ ଆଗ ପଛ। ଫ୍ରେଣ୍ଡସ୍ ମାନେ ବଡ ବଡ ଚକ୍ରି ତ ରାତିରେ ବହୁତ ବଢିଆ ଘୁରିବ, ଆଉ ଏଟାରେ ବସିଲେ ବହୁତ ଡର ବି ଲାଗେ। ଫ୍ରେଣ୍ଡସ୍ ମାନେ ଗରମ ଲାଗିଲା, ସେଥିପାଇଁ କଲା ଗୋଟେ ଅର୍ଡର ଦେଲି। ବହୁତ ସୁନ୍ଦର, ଗରମ ତ ବହୁତ ଜୋର କରୁଥିଲା। ଫ୍ରେଣ୍ଡସ୍ ମାନେ ଆଉ ଗୋଟେ ଜାଗାକୁ ଗଲି, ଏଠି ବି ଠାକୁର ଦେଖିବେ। ଏଠି ବି ଠାକୁର ବହୁତ ସୁନ୍ଦର ହେଇଛି। ଏ ଭିତରେ ପହଞ୍ଚିଗଲି ଠାକୁର ପାଖରେ।
ଠାକୁରଟା ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ କାଳୀପୂଜା ବୁଲାବୁଲି ଦେଖିଲେ ଆପଣମାନେ। ଆଉ ଯେହେତୁ ରାତିରେ ବହୁତ ଭିଡ଼ ହୁଏ, ଆମେ ଦିନରେ ବୁଲିଗଲୁ, ଦେଖିଲୁ ଆଉ ବୁଲାବୁଲି ବି ସରିଲା। ଆଗକୁ ଆମେ କ'ଣ ଖାଇବା, କ'ଣ କରିବା ଦେଖେଇବି। ଏବେ ଯିବା ଆମେ ଖୁସି ମୋବାଇଲ ଜଙ୍କସନ ପିଣ୍ଟୁ ଭାଇ ପାଖକୁ, ତାଙ୍କ ଷ୍ଟୋରକୁ ଯିବା, ପିଣ୍ଟୁ ଭାଇ ସହିତ ଦେଖା କରିବା। ଦେଖା କରିକି ଆଗକୁ କ'ଣ ହଉଛି ଆପଣମାନଙ୍କୁ ପୁରା ଦେଖେଇବି। ଫ୍ରେଣ୍ଡସ୍, ଆମେ ସେଠୁ ବାହାରିଲୁ, ଆମେ ଏବେ ଯିବୁ ଆମେ ଖୁସି ମୋବାଇଲ ଷ୍ଟୋରକୁ। ଖରା ଦେଖନ୍ତୁ, ପୁରା ଖରା ଦେଖ, ଇଏ ବିଲେଇଟା ପୁରା କଳା ପଡିଗଲାଣି ଖରାରେ। ଆଉ କହୁଛି କଣ କରିବା, ମୁଁ ଆଗକୁ ଚା ଆହୁରି। ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଖୁସି ମୋବାଇଲ ଜଙ୍କସନରେ ପହଞ୍ଚିଗଲୁ। ଉପରେ ପିଣ୍ଟୁ ଭାଇ ଥିବେ, ତାଙ୍କ ପାଖକୁ ଯିବା ଏବେ। ଦେଖନ୍ତୁ ତାଙ୍କ ଷ୍ଟୋରଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଉପରକୁ ଯିବୁ ଆମେ ଏବେ, ଭିତରକୁ ଯିବି ଏବେ। ଭାଇ ଅଛନ୍ତି। ଆଉ ଭାଇ, ମୋବାଇଲ ଗୋଟେ କଭର ଦେଖିଥାନ୍ତି। ଗୋଟେ କଭର ଥିଲା ଏଠି।
ସିଲିକନ ନେବେ ନା?
ନର୍ମାଲ। କେତେ ଆସୁଛି?
ଆପଣଙ୍କୁ ଆସିବ।
ପ୍ୟାକିଂ ହଉ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଭାଇଙ୍କ ଦୋକାନକୁ ଆସିଥିଲି। ଭାଇ ଜଣେ ଅଛନ୍ତି, ବହୁତ ଭଲ ଭାଇ, ବହୁତ ଭଲ ଜିନିଷ ବି ଭଲ ଦିଅନ୍ତି। ଆଉ ତାଙ୍କ ପାଖରୁ ଜିନିଷ ବି ନେଲି ଗୋଟେ କଭର ବି। ଆଉ ଏଇଠି ଆସି ମୋବାଇଲ ନିଅନ୍ତୁ ବି, ବହୁତ ଭଲ ପଡ଼ିବ। ଫ୍ରେଣ୍ଡସ୍ ମାନେ, ଖୁସି ମୋବାଇଲ ଷ୍ଟୋର ଭିତରେ ଅଛି ଏବେ, ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ସେଠୁ ଆମେ ପଳେଇ ଆଇଲେ। ଦେଖନ୍ତୁ, ଭୋକ ଲାଗିଥିଲା। ମାନେ ଦେଖନ୍ତୁ, ଖାଇବା ଆସିଗଲା ମୋର। କଣ କଣ ଆସିଛି ଦେଖନ୍ତୁ, ମାଛ, ଶାଗ, ଏଟା କଣ ବଡି ଗୋଟେ, କଣ କାକୁଡି। ଖାଇସାରି ଫ୍ରେଣ୍ଡସ୍ ମାନେ, ଟ୍ରେନକୁ ଅପେକ୍ଷା କରିଛି, ଟ୍ରେନ୍ ଏଥିପାଇଁ ଆସିନି। ଲୋକମାନେ କେତେ ଅଛନ୍ତି ଷ୍ଟେସନରେ ଦେଖନ୍ତୁ ଖାଲି। ଫ୍ରେଣ୍ଡସ୍ ମାନେ, ବୁଲାବୁଲି ସାରି ପଳେଇ ଆସିଲି। ଆଉ ଗୋଟେ ଦୁଃଖର କଥା, ମୁଁ ଯାଇଥିଲି ପିଣ୍ଟୁ ଭାଇଙ୍କ ଷ୍ଟୋରକୁ ପିଣ୍ଟୁ ଭାଇଙ୍କୁ ଦେଖା କରିବା ପାଇଁ। ଯେହେତୁ ପିଣ୍ଟୁ ଭାଇ, ଭାଉଜ କେହି ନାହାନ୍ତି, ସବୁ ସୁଟିଂ ପାଇଁ ଯାଇଛନ୍ତି। ଆଉ ମୁଁ ଷ୍ଟୋରକୁ ଯାଇଥିଲି, ଗୋଟେ କଭର ନେଇକି ଆସିଲି, ବହୁତ ଭଲ ଲାଗିଲା ସେଠି। ଆଉ ଆଜିକାର ବ୍ଲଗ୍ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।